ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଘଟଣାର ପର୍ଦାଫାଶ କରିଲା ପୋଲିସ। ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଳବଦ୍ଧ ଚୋରି, ଅର୍ଥ ଭାଗ ବଣ୍ଟାକୁ ନେଇ ହତ୍ୟା। ଗତ 9 ତାରିଖ କଣ୍ଟାବାଞ୍ଜିର କୁକୁଡ଼ାହାଡ଼ ଗାଁ ପାଖ ରେଳ ଲାଇନ ଟ୍ରାକରୁ ଯୁବକଙ୍କ ଖଣ୍ଡ ବିଖଣ୍ଡ ମୃତ ଘଟଣାକୁ ନେଇ ପର୍ଦାଫାଶ କରିଲା ପୋଲିସ। ସୂଚନାଯୋଗ୍ୟ ଯେ ଗତ 8 ତାରିଖରେ ଶ୍ୟାମଜୀ ମନ୍ଦିରର ହୁଣ୍ଡି ଅର୍ଥ ଚୋରି ପାଇଁ ଯୋଜନା କରି 6 ଜଣ ହୀରାଲାଲ ପୁଟେଲ, ବୃନ୍ଦାବନ ଦୀପ, ସୁରତ ପୁଟେଲ, ଧନୀ ଷଣ୍ଡ, ଆନନ୍ଦ ତାଣ୍ଡି ଓ ଦୋଳାମଣି ପୁଟେଲ ହୁଣ୍ଡି ଚୋରି କରିଲା ପରେ କୁକୁଡ଼ାହାଡ଼ ଗାଁର ଗୋଟିଏ ଖଳାରେ ପଇସା ଭାଗ କରିଥିଲେ। ଆରଦିନ ଅର୍ଥ ଭାଗକୁ ନେଇ ଆନନ୍ଦ ଓ ଧନୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉକ୍ତ ଦୁଇ ସଙ୍ଗେ ମଦ ନିଶା କରିଲା ପରେ ପାଖରେ ଥିବା ଗୋଟିଏ ମଦ କୋଠିରୁ ଗ୍ୟାସ୍ ଚୁଲା ଓ ଗୋଟିଏ ସାଉଣ୍ଡ ବକ୍ସ ମଧ୍ୟ ଚୋରି କରିବା କରି ରେଳ ଧାରଣାରେ ଯାଉଥିବା ସମୟରେ ପୁଣି ଉକ୍ତ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସହଯୋଗ ପାଇଁ ଧନୀ ପକ୍ଷରୁ ଗୋଟିଏ କଟୁରୀ ବା କୁକୁଡ଼ା କଟା ଛୁରୀ ସାହାଯ୍ୟରେ ଆନନ୍ଦର କାନ୍ଧ ଉପରେ ଆକ୍ରମଣ କରିଥିଲେ। ଫଳରେ ଆନନ୍ଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ପକ୍ଷରେ ରେଳ ଧାରଣାରେ ମୃତଦେହ ପଡ଼ି ରହିଥିବାରୁ ଟ୍ରେନ୍ରୁ କଟି ମୃତଦେହ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ପ୍ରଥମେ ରେଳବାଇ ଜିଆରପି ପୋଲିସ ଇନଚାର୍ଜ ମୋହନ ନାୟକ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଘଟଣାଟି ହତ୍ୟା ହୋଇଥିବା ବେଳେ ମାମଲାକୁ ସ୍ଥାନୀୟ କଣ୍ଟାବାଞ୍ଜି ପୋଲିସ ତଦନ୍ତ କରି ଦୋଷୀକୁ ଗିରଫ କରି ସମ୍ପୃକ୍ତ ଘଟଣାର ପର୍ଦାଫାଶ କରିବା ସହ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମ୍ମିଳନୀରେ କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି ଯେ ଶ୍ୟାମଜୀ ମନ୍ଦିର ଚୋରିରେ କଣ୍ଟାବାଞ୍ଜି ଥାନା କେସ୍ ନମ୍ବର 222ର 6 ଜଣ ଯୁବକକୁ ସାମିଲ ଥିବାବେଳେ ତାଙ୍କ ମଧ୍ୟରୁ ଆନନ୍ଦର ମୃତ୍ୟୁ ହୋଇଯାଇଥିବା ବେଳେ ହୀରାଲାଲ ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ। ଏହାପରେ ଦ୍ୱିତୀୟ ଚୋରି ଘଟଣାଟି କୁକୁଡ଼ାହାଣ୍ଡି ଢାବାରୁ ମଦ ପିଇ ଚୋରି ଆନନ୍ଦ ତାଣ୍ଡି ଓ ଧନୀ ଷଣ୍ଢ କରିଥିବା ବେଳେ କଣ୍ଟାବାଞ୍ଜି ଥାନା କେସ୍ ନମ୍ବର 229 ଅନୁଯାୟୀ ଆଉ ଏକ ମାମଲା ରୁଜୁ କରି ଯେହେତୁ ଆନନ୍ଦ ହତ୍ୟା ହୋଇଯାଇଛି, ଧନୀ ଏହି ମାମଲାରେ ସହ ଆନନ୍ଦର ହତ୍ୟା ମାମଲା 231 ଧନୀକୁ ପୋଲିସ କୋର୍ଟ ଚାଲାଣ କରିଛି। ଅନ୍ୟ ପକ୍ଷରେ ସମ୍ପୃକ୍ତ ଘଟଣାକୁ ଦେଖି କଣ୍ଟାବାଞ୍ଜି ଅଞ୍ଚଳରେ ନିଶା କାରବାରକୁ ନେଇ ଯୁବ ସମାଜ ନାନା ପ୍ରକାର ଅପରାଧ ଘଟାଇଥିବା ଜଣାପଡ଼ିଛି। ନିରନ୍ତର ଅଞ୍ଚଳରେ ଏହି ପ୍ରକାର ଅଭାବନୀୟ ଘଟୁଛି। ଯୁବବର୍ଗ କୁପଥଗାମୀ ହୋଇଛନ୍ତି। ଅଞ୍ଚଳର ବୁଦ୍ଧିଜୀବୀ ମାମଲାରେ ଦୃଢ଼ ବିରୋଧ ସହ ଏହି ନିଶା କାରବାରକୁ ନେଇ ତୀବ୍ର ପ୍ରକାଶ ପାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସହ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକାର, କେସ୍ ମାମଲାର ତଦନ୍ତକାରୀ ଅଫିସର ରେଳବାଇ GRP SI Mohan Nayak, police SI Hira Khalko, SI Panchanan Khuas ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ୟୁଡି କେସ୍ ହେଇଥିଲା, ଆନନ୍ଦ ତାଣ୍ଡି କହିକିରି, ତାଙ୍କର ମୃତଦେହ ମିଳିଥିଲା। ସେଇ କେସ୍ରେ ଯେହେତୁ ସେଇଟା ଗୋଟେ ମର୍ଡ଼ର କେସ୍ ବୋଲି ଜଣାପଡ଼ିଲା, ରେଲୱେ ଆଉ କରିପାରିବନି, ଜିଆରପି କରିପାରିବନି, ତେଣୁକରି ପଏଣ୍ଟ ଅଫ୍ ଜୁରିଡିକ୍ସନ୍ରୁ ଆମ ଥାନାକୁ, କଣ୍ଟାବାଞ୍ଜି ଥାନାକୁ ଟ୍ରାନ୍ସଫର୍ ହେଇଥିଲା। ତାର ତଦନ୍ତ କରିକିରି ଆମେ ଦେଖିଲୁ ଯେ ଗୋଟେ ଧୋନି ଷଣ୍ଢ ସେଥିରେ ଇନଭଲ୍ଭ ଅଛି, କାହିଁକି ତା ସାଙ୍ଗରେ ବହୁତ ସାଙ୍ଗ ଅଛି। ତାକୁ ଆଣିଲା ପରେ ସେ କେସ୍ର ପର୍ଦାଫାଶ ହେଲା। ତା ସଙ୍ଗେ ସଙ୍ଗେ ଶ୍ୟାମ ମନ୍ଦିରରେ ଗୋଟେ ବର୍ଗଲାରୀ କରିଥିଲେ ଏବଂ ମର୍ଡ଼ର କେସ୍ର ଜଷ୍ଟ ପୂର୍ବରୁ ଆଉ ଗୋଟେ ଢାବାରୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଉ ଗୋଟେ ସାଉଣ୍ଡ ବକ୍ସ ଚୋରି କରିଥିଲେ, ସେମାନେ ଧରା।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।